ସିସିଟିଭିରେ କଏଦ ହେଲା ଲୁଟ୍ର ଲାଇଭ୍ ଚିତ୍ର। ଦୁର୍ବୃତ୍ତମାନେ ଜଣେ ବ୍ୟବସାୟୀଙ୍କଠାରୁ ଲୁଟି ନେଇଛନ୍ତି 4,80,000 ଟଙ୍କା। କେନ୍ଦ୍ରାପଡ଼ା ଆଇନ ମହାବିଦ୍ୟାଳୟ ଛକ ନିକଟରେ ଥିବା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରୁ ଦିନ ଦ୍ୱିପହରେ ହୋଇଛି ଏହି ଲୁଟ୍। ବ୍ୟବସାୟୀ ରାଜେନ୍ଦ୍ର କୁମାର ଦାସ ବ୍ୟାଙ୍କରୁ ଟଙ୍କା ଉଠାଇ ବାହାରେ ମୋବାଇଲରେ କଥା ହେଉଥିବା ବେଳେ ଏହାର ସୁଯୋଗ ନେଇ ଲୁଟେରା ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି। ନିକଟରେ ଲାଗିଥିବା ସିସିଟିଭିରେ ଏହି ଲୁଟ୍ ବେଳର ସମସ୍ତ ଦୃଶ୍ୟ କଏଦ ହୋଇଛି। ଏନେଇ ସଦର ଥାନାରେ ଅଭିଯୋଗ ହେବା ପରେ ସିସିଟିଭି ଭିଜୁଆଲକୁ ଆଧାର କରି ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ସିସିଟିଭିରେ କଏଦ ହେଲା ଲୁଟ୍ର ଚିତ୍ର। କିଭଳି ଭାବରେ କଥା ହେଉଥିବା ବେଳେ ତାର ସୁଯୋଗ ନେଇ ଟଙ୍କା ବ୍ୟାଗକୁ ଝାମ୍ପି ନେଇଥିଲେ ଦୁର୍ବୃତ୍ତ ଏବଂ ତାର ଚିତ୍ର ଆପଣ ସିସିଟିଭିରେ ଦେଖିପାରୁଥିବେ ଯେ ଫୋନରେ ଯେତେବେଳେ କଥା ହେଉଛନ୍ତି, ଏହି ସମୟରେ ତାଙ୍କଠାରୁ କିଭଳି ଭାବରେ ବ୍ୟାଗକୁ ଲୁଟ୍ କରାଯାଉଛି। ତ ଲୁଟ୍ର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, କିଭଳି ଭାବରେ ଫୋନରେ କଥା ହେଉଥିବା ସମୟରେ କେନ୍ଦ୍ରାପଡ଼ାର ଏ ଘଟଣା ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଲୁଟ୍ କରାଯାଇଛି ଏବଂ ଏ ପୁରା ଚିତ୍ର ସିସିଟିଭିରେ କଏଦ ହୋଇଛି। କେନ୍ଦ୍ରାପଡ଼ା ଆଇନ ମହାବିଦ୍ୟାଳୟ ଛକ ନିକଟରେ ଥିବା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରୁ ଦିନ ଦ୍ୱିପହରେ ଏହି ଲୁଟ୍ ହୋଇଛି ଏବଂ ଜଣେ ବ୍ୟବସାୟୀଙ୍କଠାରୁ ଏହି ଦୁର୍ବୃତ୍ତମାନେ ଯାହାକି 4,80,000 ଟଙ୍କା ଲୁଟି ନେଇଛନ୍ତି। ତେବେ ଲୁଟ୍ର ଲାଇଭ୍ ଚିତ୍ର ଯାହାକି ଆମେ ଆପଣଙ୍କୁ ଦେଖାଉଥିଲୁ, କିଭଳି ଭାବରେ ଫୋନ୍ରେ ଯେତେବେଳେ କର୍ମଚାରୀ ଜଣକ କଥା ହେଉଥିଲେ, ଏହି ସମୟରେ ହିଁ ଯାହା ଏହି ଦୁର୍ବୃତ୍ତମାନେ ତାଙ୍କଠାରୁ ଟଙ୍କା ଲୁଟି ନେଇଥିଲେ। ଅଧିକ ଆଲୋଚନା କରିବା, ସନ୍ତୋଷ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସନ୍ତୋଷ, ନିହାତି ଭାବରେ ଯାହା ଆମେ ବର୍ତ୍ତମାନ ସମୟରେ ଦେଖୁଥିଲୁ, ଯେଉଁ ଚିତ୍ର ସିସିଟିଭିରେ ସେ ଚିତ୍ର କଏଦ ହେଇଛି ଯେ ଯେତେବେଳେ ଜନଗହଳିପୂର୍ଣ୍ଣ ରାସ୍ତା, ଦିନ ଦ୍ୱିପହରେ ଫୋନ୍ରେ କଥା ହେଉଛନ୍ତି, କିନ୍ତୁ ଲୁଟେରାଙ୍କ ସାହସ ଦେଖନ୍ତୁ, ଜନଗହଳିପୂର୍ଣ୍ଣ ସ୍ଥାନରୁ ବ୍ୟାଗ୍ ଝାମ୍ପି ନେଇ ପଳେଇଲେ। ଆଉ ପୋଲିସ ବର୍ତ୍ତମାନ ସୁଦ୍ଧା ଏ ଦିଗରେ କ'ଣ ସଫଳତା ପାଇଛି ଆଉ ପୁରା ଘଟଣାକ୍ରମ କ'ଣ ଥିଲା?
ହଁ ବିଜୟଲକ୍ଷ୍ମୀ, ଆପଣ ଯେଉଁ କଥା କହିଲେ, ଯେଉଁ ଲୁଟେରାଙ୍କ ସାହସ ଦେଖିବାର କଥା ଯେ ଦିନ ଦ୍ୱିପହରେ ଆସି, ଯେହେତୁ ଜନଗହଳିପୂର୍ଣ୍ଣ ରାସ୍ତା, ଏଠୁ 5 ନମ୍ବର କ ଜାତୀୟ ରାଜପଥ ରହିଛି, ତା ନିକଟରେ ହଜାର ହଜାର ଲୋକଙ୍କର ଚଳପ୍ରଚଳ। ଅନ୍ୟପଟେ ଏଇ ଯେଉଁ ପାଖରେ ରହିଛି, ଯେଉଁଠି ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଯେଉଁ ଲୁଟ୍ କରାଯାଇଛି, ସେଠି ମଧ୍ୟ ଆଉ ଗୋଟେ ବ୍ୟାଙ୍କ ଅଛି। ତା ସହିତ ଏଠି ବ୍ୟାଙ୍କର କର୍ମଚାରୀମାନେ ରହିଛନ୍ତି। ମୁଁ ଯେଉଁ ଜାଗାରୁ ଲୁଟ୍ ହେଇଥିଲା, ଆପଣମାନେ ଯେଉଁ ସିଧାସଳଖ ଭିଡ଼ିଓ ଦେଖୁଥିବେ, ସେଇ ଜାଗାରେ ଆମେ ବର୍ତ୍ତମାନ ସେଇ ଜାଗାରେ ହିଁ ଅଛୁ। ଆପଣ ମୁଁ କ୍ୟାମେରା ପର୍ସନ କହିବି ଦେଖାଇବା ପାଇଁ। ଏ ହେଉଛି ସେଇ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଶାଖା ରହିଛି, ଯେ ଷ୍ଟେଟ୍ ବ୍ୟାଙ୍କ ଶାଖା ସମ୍ମୁଖରେ ଦୁର୍ବୃତ୍ତମାନେ ଦିନ ଦ୍ୱିପହରେ ଆସିଥିଲେ ଏବଂ ସେ ଯେଉଁ ବ୍ୟବସାୟୀ ରାଜେନ୍ଦ୍ର କୁମାର ଦାସ, ଯେଉଁ ଯୁବ ବ୍ୟବସାୟୀ ରହିଛନ୍ତି, ତାଙ୍କଠାରୁ ଲୁଟ୍ କରି ନେଇଥିଲେ। ଏ ଯେଉଁ ଚିତ୍ର ଦେଖୁଛନ୍ତି, ଏଇ ଯେଉଁ ବ୍ୟାଙ୍କ ଯାଇଥିଲା, ଷ୍ଟେଟ୍ ବ୍ୟାଙ୍କକୁ ଯାଇଥିଲେ, ସେ ତାଙ୍କର କୌଣସି ଏକ କାର୍ଯ୍ୟରେ ଯାଇଥିଲେ ଏବଂ କାର୍ଯ୍ୟରୁ ଆସିବା ପରେ ସେ ତଳେ ପହଞ୍ଚିଥିଲେ। ଏବଂ ଏଇ ଯେଉଁ ଲୋକମାନେ ଏ ଜାଗାରେ ଅଛନ୍ତି ଦେଖୁଥିବେ, ଏଇ ଯେଉଁ ଚିତ୍ର ରହିଛି, ଏଇ ଜାଗାରେ ହିଁ ସେ ତାଙ୍କ ମୋଟର ସାଇକେଲଟିକୁ ରଖିଥିଲେ ଏବଂ ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହେଉଥିଲେ। ଏ କଥାବାର୍ତ୍ତା ହେବା ସମୟରେ ଯେଉଁ ଦୁଇ ଜଣ ଦୁର୍ବୃତ୍ତ ରହିଥିଲେ, ସେମାନେ ଅତି ଚାଲାକ ବା ଚତୁରତାର ସହ ତାଙ୍କ ଜଣେ ଦୁର୍ବୃତ୍ତ ତାଙ୍କ ସହିତ କଥା ହୋଇଥିଲା ଏବଂ ଆଉ ଜଣେ ଦୁର୍ବୃତ୍ତ ବାଇକ୍ଟି ଷ୍ଟାର୍ଟ କରି ରଖିଥିଲା ଏବଂ ତାଙ୍କୁ ଡାକିଥିଲା, ନିଜ ଇଶାରାରେ ଡାକିଥିଲା। ଯେହେତୁ ବ୍ୟବସାୟୀ ଜଣକ ତାଙ୍କ ସହିତ ଆସି କଥାବାର୍ତ୍ତା ହେଉଥିଲେ, ଏହାର ସୁଯୋଗ ନେଇ ଅନ୍ୟ ଯେଉଁ ଦୁର୍ବୃତ୍ତ ଥିଲା, ସେ ତାକୁ ଆପଣ ଦେଖିପାରୁଥିବେ, ଗୋଟେ ଯେଉଁ ଟଙ୍କାର ଯେଉଁ ଜରି ରହିଛି, ତାକୁ ଧରିକି ସିଧା ଚାଲିକି ପଳେଇ ଯାଇଥିଲା। ଏବଂ ଏଇ ଯେଉଁ ସେ ରାସ୍ତା ରହିଛି, ଏଇ ବ୍ୟାଙ୍କ ରାସ୍ତାରେ ଯାଇଥିଲା ଏବଂ ଏଇ ସମୟରେ ଯେତେବେଳେ ବ୍ୟବସାୟୀ ଜାଣିପାରିଥିଲେ ଯେ ତାଙ୍କର ଟଙ୍କାଟି ଲୁଟ୍ ହେଇଯାଇଛି ଏବଂ ଦୁର୍ବୃତ୍ତ ନେଇ ପଳେଇ ଯାଉଛନ୍ତି, ସେ ମଧ୍ୟ ତାଙ୍କର ପିଛା କରିଥିଲେ। ଏ ହେଉଛି ସେଇ ରାସ୍ତା ଯେଉଁ 5 ନମ୍ବର କ ଜାତୀୟ ଯେଉଁ 9 ନମ୍ବର ଯେଉଁ ଜାତୀୟ ଯେଉଁ ରାଜପଥ, ରାଜ୍ୟ ରାଜପଥ ରହିଛି, ଏଇ ଯେଉଁ ସେଇ ରାସ୍ତା ରହିଛି, ଏଇ ସେ ରାସ୍ତା ଦେଇ ସେ ଯାଉଥିଲେ। ଏବଂ ଯିବା ସମୟରେ ଯେଉଁ ବ୍ୟବସାୟୀ ଜାଣିପାରିଥିଲେ ଯେ ଦୁର୍ବୃତ୍ତ ଜଣକ ତାଙ୍କ ଟଙ୍କା ନେଇ ପଳେଇ ଯାଉଛନ୍ତି, ଏହି ସମୟରେ ସେ ଯିବା ସମୟରେ ତାଙ୍କ ପଛେ ପଛେ ସିଧାସଳଖ ସେ ମଧ୍ୟ ପିଛା କରିଥିଲେ। ତେବେ ଆଉ ଜଣେ ଯେଉଁ ଦୁର୍ବୃତ୍ତ ରହିଥିଲେ, ସେ ପଲସର ମାଧ୍ୟମରେ ତାଙ୍କ ସାଙ୍ଗେ ପଛରେ ଯାଇଥିଲେ ଏବଂ ସେକୁ ନେଇ ପଳେଇ ଯାଇଥିଲେ। ପିଛା କରିବା ସମୟରେ କିଛି ବାଟ ଗଲା ପରେ ସେ ଫେରାର ହୋଇଯାଇଥିଲେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ମିଳିଛି, ବର୍ତ୍ତମାନ ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ, ଅନୁଧ୍ୟାନ କରୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଲୁଟେରାଙ୍କର କୌଣସି ଖୋଜ ଖବର ମିଳିପାରିନାହିଁ। ତେବେ ଏଇ ଯେଉଁ ଘଟଣା ଦେଖିଯାଉଛି ଦିନ ଦ୍ୱିପହରରେ, ଯେଉଁଠି ପୋଲିସର ବା ଆଇନ ବ୍ୟବସ୍ଥାକୁ ନେଇ ଲୋକମାନଙ୍କ ଭିତରେ ଗୋଟେ ରହୁଛି ଯେ କେନ୍ଦ୍ରରେ କିଭଳି ଭାବରେ ଲୋକମାନେ ସୁରକ୍ଷିତ ରହିପାରିବେ ଏବଂ ସେମାନଙ୍କ ସୁରକ୍ଷା ଦିଆଯାଇପାରିବ। ତେବେ ଦିନ ଦ୍ୱିପହରରେ କହିବାକୁ ଗଲେ ପୋଲିସ କି ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଦୁର୍ବୃତ୍ତମାନେ।
ସନ୍ତୋଷ, ଯୋଉ କଥା ଆପଣ କହୁଛନ୍ତି, ଆମେ ଦେଖିପାରୁଛୁ ଏତେ ଲୋକ ରହିଛନ୍ତି ରାସ୍ତା ଉପରେ ଏବଂ କେତେ ସାହସର ସହିତ ଗୋଟେ ପୁରା ପ୍ଲାନ୍ ସେମାନେ କରିଥିଲେ ଏବଂ ଏଥିରୁ ଯାହା ଗୋଟେ ଜଣାପଡୁଛି, ସେମାନେ ପୂର୍ବରୁ ମଧ୍ୟ ଟାର୍ଗେଟ କରିଥିଲେ ବ୍ୟକ୍ତି ଜଣକୁ ଦୁର୍ବୃତ୍ତମାନେ ଏବଂ ସେ ପୁରା ପ୍ରପର ପ୍ଲାନିଂରେ ଏହି ଲୁଟ୍ କରିଛନ୍ତି। କିନ୍ତୁ ପୋଲିସକୁ ବର୍ତ୍ତମାନ ସୁଦ୍ଧା ଏ ନେଇ କିଛି ସୁରାକ ମିଳିଲାନି କି ଏବଂ ବା ପୋଲିସ କେତେ ସଫଳତା ପାଇଲାଣି ପ୍ରାଥମିକ ତଦନ୍ତରୁ ଏ ଦିଗରେ?
ଯେତେବେଳେ ଘଟଣାଟି ଘଟିଛି, ଯେହେତୁ ଏହା ହେଉଛି କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳର ଘଟଣା, ସେଥିପାଇଁ ସଦର ଥାନାରେ ପ୍ରଥମେ ବ୍ୟବସାୟୀ ଜଣକ ନିଜର ଏତଲା ଦେଇଛନ୍ତି। ଏତଲା ଦେବା ପରେ କିଛି ସମୟ ବିଳମ୍ବରେ ହେଲେ ମଧ୍ୟ କେନ୍ଦ୍ରାପଡ଼ାର ଯେଉଁ ସଦର ଥାନାର ପୋଲିସ କର୍ମଚାରୀମାନେ ଆସି ପହଞ୍ଚିଥିଲେ। ଏଇ ଯେଉଁ ରହିଛି ଷ୍ଟେଟ୍ ବ୍ୟାଙ୍କ ରହିଛି ଏବଂ ତା ତଳେ ମଧ୍ୟ ଆଉ ଗୋଟେ ବିଜୟ ବ୍ୟାଙ୍କ ରହିଛି, ତାର କର୍ମଚାରୀମାନଙ୍କୁ ପଚାରି ବୁଝିଥିଲେ। ତା ସହିତ ଏ ନିକଟରେ ଥିବା ଯେତିକ ସିସିଟିଭି କ୍ୟାମେରା ରହିଛି, ତାର ସବୁଯାକ ଭିଜୁଆଲକୁ, ଫୁଟେଜକୁ ଯାଞ୍ଚ କରିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଯେଉଁ ପଲସର ଗାଡ଼ିରେ ଆସିଥିଲେ ଦୁର୍ବୃତ୍ତମାନେ, ଯାହା ଜଣାପଡ଼ୁଛି କୌଣସି ମାରଣାସ୍ତ୍ର ଦେଖାଇନାହାନ୍ତି, କୌଣସି ଧମକ ଦେଇନାହାନ୍ତି, ଯୋଜନାବଦ୍ଧ ଭାବରେ ବ୍ୟବସାୟୀଙ୍କୁ ଡାକିଛନ୍ତି ଏବଂ ତାଙ୍କ ସହ କଥାବାର୍ତ୍ତା ହୋଇଛନ୍ତି। ଏହି କଥାବାର୍ତ୍ତା ସୁଯୋଗରେ ଅନ୍ୟ ଜଣେ ବ୍ୟବସାୟୀ ତାଙ୍କଠାରୁ ଦିନ ଦ୍ୱିପହରେ ଟଙ୍କାଟାକୁ ନେଇକି, ଏ ଯେଉଁ ଅନ୍ୟ ଜଣେ ଯେଉଁ ଦୁର୍ବୃତ୍ତ ରହିଥିଲା, ସେ ଟଙ୍କାକୁ ନେଇ ଦୌଡ଼ି ପଳେଇ ଯାଉଛି ଏବଂ କିଛି ବାଟ ଗଲା ପରେ ବାଇକ୍ରେ ପଳେଇ ଯାଉଛି। ତେବେ ପୋଲିସକୁ ଆମେ ସେ ବିଷୟରେ କେନ୍ଦ୍ରାପଡ଼ାର ପୋଲିସ ବିଭାଗ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ପୋଲିସ ଅଧିକାରୀମାନେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଯେହେତୁ ଦିନ ଦ୍ୱିପ୍ରହରରେ ଯେଉଁ ଲୁଟ୍ କରାଯାଇଛି, ତାକୁ ନେଇ ମାମଲା ମଧ୍ୟ ରୁଜୁ ହୋଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କର କୌଣସି ପ୍ରକାର ପତା ମିଳିପାରି ନାହିଁ। ତେବେ କହିବା ଯେ ଯେହେତୁ ଏଭଳି ଏକ ଘଟଣା ଘଟିଛି, ସଙ୍ଗୀନ ଘଟଣା, ତେଣୁ ନିଶ୍ଚିତ ଭାବରେ ପୋଲିସ ପାଇଁ ଏହା ଗୋଟେ ଚ୍ୟାଲେଞ୍ଜ ହେବ ଏବଂ ଦୁର୍ବୃତ୍ତକୁ ଧରିବାକୁ ମଧ୍ୟ ସେ ଚେଷ୍ଟା କରିବେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ପୋଲିସକୁ ତ ଏମାନେ ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି, କିନ୍ତୁ ପୋଲିସ ମଧ୍ୟ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ବର୍ତ୍ତମାନ ସମୟରେ ଉଦ୍ୟମ ଆରମ୍ଭ କରିଛି। ଧନ୍ୟବାଦ ସନ୍ତୋଷ, ଆପଣଙ୍କର ତମାମ ସୂଚନା ପାଇଁ। ସନ୍ତୋଷ ରହିଥିଲେ ଆମ ପ୍ରତିନିଧି। କେନ୍ଦ୍ରାପଡ଼ାରେ ଯେଉଁ ଦିନ ଦ୍ୱିପହରେ ଯେଉଁ ଲ କଲେଜ ଛକ ରହିଛି, ସେ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରୁ ଜଣେ ବ୍ୟକ୍ତିଙ୍କ ଠାରୁ ଦୁର୍ବୃତ୍ତ ଟଙ୍କା ଲୁଟି ନେଇଛନ୍ତି, 4,80,000 ଟଙ୍କା। ଫୋନ୍ରେ କଥା ହେଉଥିଲେ ଏ ବ୍ୟକ୍ତି ଜଣକ, ତାଙ୍କୁ ସେମାନେ ପ୍ରପର ପ୍ଲାନିଂର ସହିତ ଯାହା ତାଙ୍କର ରହିଥିଲା। ଏବଂ ଦେଖନ୍ତୁ କିଭଳି ଭାବରେ ଡାକି ଆଣିଲେ, ବ୍ୟାଗ୍ ଲୁଟିକି ନେଇଗଲେ ଏବଂ ସେହି ସମୟରେ ଆଉ ଜଣେ ଗାଡ଼ିରେ ଆସିଥିଲେ, ତାଙ୍କ ସହିତ ଆର ଜଣକ ଲୁଟେରା ଯିଏ ରହିଥିଲେ ସେ ଖସି ପଳେଇବାରେ ସକ୍ଷମ ହେଲେ। ତ କୋଉଠି ନା କୋଉଠି ପୁରା ପ୍ଲାନିଂର ସହିତ ଆସିଥିଲେ ଆଉ ପୋଲିସକୁ ଏମାନେ ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି।